କେବେ ଏମିତି କାମ କରିପାରିବନି।
ତାହେଲେ ମୁଁ ଯାହା କହୁଛି କଣ ମିଛ କହୁଛି?
ତାହେଲେ ମୁଁ ଯାହା କହୁଛି କଣ ମିଛ କହୁଛି?
ସମସ୍ତେ ଯାହା ଦେଖିଲେ କଣ ଭୁଲ ଦେଖିଲେ?
ସମସ୍ତେ ଯାହା ଦେଖିଲେ ସେ କଣ ଭୁଲ ଦେଖିଲେ?
ବୋହୂ।
ବୋହୂ।
ଶୁଣନ୍ତୁ।
ଶୁଣନ୍ତୁ।
ପରଦା ଘୋଡ଼େଇ ସତଟାକୁ କେବେ ଲୁଚେଇ ହୁଏନି।
ପରଦା ଘୋଡ଼େଇ ସତଟାକୁ କେବେ ଲୁଚେଇ ହୁଏନି।
କାରଣ ପରଦା ପଡ଼ି ସତଟା ଆପେ ଆପେ ବାହାରକୁ ଚାଲି ଆସେ।
କାରଣ ପରଦା ପଡ଼ି ସତଟା ଆପେ ଆପେ ବାହାରକୁ ଚାଲି ଆସେ।
ସତ ଉପରୁ ଯେତେବେଳେ ପରଦା ହଟି,
ସତ ଉପରେ ଯେତେବେଳେ ପରଦା ହଟି ସାରିଛି, ହଁ, ସତ ଉପରେ ଯେତେବେଳେ ପରଦା ହଟି ସାରିଛି,
ଆରେ ଘରର ମୁରବୀ ହିସାବରେ ବିଚାର ଆପଣ କରିବେ।
ଘରର ମୁରବୀ ହିସାବରେ ଆପଣ ବିଚାର
ଯୋଉଠି ଭୁଲ ହବାର ସମ୍ଭାବନା ନାହିଁ,
ଯୋଉଠି ଭୁଲ ହବାର ସମ୍ଭାବନା ନାହିଁ, ସେଠି ବିଚାର କରିବାର ପ୍ରଶ୍ନ ଉଠୁଛି କୋଉଠୁ?
ସେଠି ବିଚାର କରିବାର ପ୍ରଶ୍ନ ଉଠୁଛି କୋଉଠୁ? ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ମୋ ସ୍ତ୍ରୀର ଚରିତ୍ର ଖରାପ।
ମୋ ସ୍ତ୍ରୀର ଚରିତ୍ର ଖରାପ।
ଭାଇକୁ ସେ ତା ରୁମ୍ ଭିତରକୁ ଟାଣି ଆଣିଥିଲା। ଭାଇକୁ ସେ ତା ରୁମ୍ ଭିତରକୁ ଟାଣି ଆଣିଥିଲା।
ଭାଇକୁ ସେ ତା ରୁମ୍ ଭିତରକୁ ଟାଣି ଆଣିଥିଲା।
ତମେ ଜଣେ ଆସାମୀ ପରି ଚୁପଚାପ ଛିଡ଼ା ହେଇଛ।
ତମେ ଜଣେ ଆସାମୀ ପରି ଏମିତି ଚୁପଚାପ ଠିଆ ହେଇଛ।
ଏମାନେ ତମ ନାଁରେ ଏତେ ଗୁଡ଼ାଏ କଥା କହୁଛନ୍ତି।
ଏମାନେ ତମ ନାଁରେ ଏତେ କଥା କହୁଛନ୍ତି।
ଏସବୁ ଶୁଣିବାକୁ ତମକୁ କଣ ଭଲ ଲାଗୁଛି?
ଏସବୁ ଶୁଣିବାକୁ ତୁମକୁ କଣ ଭଲ ଲାଗୁଛି?
ହଁ ବଡ଼ ଭାଇ।
ହଁ ବଡ଼ ଭାଇ।
ତମେ ନୀରବ ରହିଲେ ଏମାନେ ତମକୁ ଦୋଷୀ ସଜେଇ ଦେବେ।
ତମେ ନୀରବ ରହିଲେ ଏମାନେ ତମକୁ ଦୋଷୀ ସଜେଇ ଦେବେ।
କହିଦିଅ ଭାଇ।
କହିଦିଅ ଭାଇ।
ତମ ନାଁରେ ଉଠୁଥିବା କଥା ମିଛ ବୋଲି କହିଦିଅ।
ତମ ନାଁରେ ଉଠୁଥିବା ଏସବୁ କଥା ମିଛ ବୋଲି କହିଦିଅ।
ମିଛ ନୁହେଁ,
ମିଛ ନୁହେଁ,
ଏସବୁ ସତ।
ଏସବୁ ସତ।
ଭାଇ।
ଗୋଟେ ଗ୍ଲାସରେ ସେ ପଠେଇଲେ, ଆପଣ ଆସିଲେ, ଆଉ ସେ ଗଲେ, ହେଲା। ହଁ ବଡ଼ ଭାଇ।
ହଁ ବଡ଼ ଭାଇ।
ତମେ ନୀରବ ରହିଲେ ଏମାନେ ତମକୁ ଦୋଷୀ ସଜେଇ ଦେବେ।
ତମେ ନୀରବ ରହିଲେ ଏମାନେ ତମକୁ ଦୋଷୀ ସଜେଇ ଦେବେ।
କହିଦିଅ।
କହିଦିଅ ଭାଇ।
ତମ ନାଁରେ ଉଠୁଥିବା କଥା ମିଛ ବୋଲି କହିଦିଅ।
ତମ ନାଁରେ ଉଠୁଥିବା କଥା ମିଛ ବୋଲି କହିଦିଅ।
ମିଛ ନୁହେଁ, ଏସବୁ କଥା ସତ।
ମିଛ ନୁହେଁ, ଏସବୁ କଥା ସତ।
ଭାଇ।
ମୁଁ ବୋହୂମାଙ୍କ ରୁମ୍ ଭିତରେ ପଶି ଆସିଲି।
ମୁଁ ବୋହୂମାଙ୍କ ରୁମ୍ ଭିତରକୁ ପଶି ଆସିଥିଲି।
ପ୍ରଥମ ପ୍ରେମକୁ ଭୁଲି ନ ପାରି,
ପ୍ରଥମ ପ୍ରେମକୁ ଭୁଲି ନପାରି,
ସମ୍ପର୍କର ସୀମା ସରହଦ ଦେଇ,
ସମ୍ପର୍କର ସୀମା ସରହଦକୁ ଦେଇ
ତାଙ୍କ ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଥିଲି।
ମୁଁ ତାଙ୍କ ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଥିଲି।
ଏ
ଏଇ,
ତମେ କଣ କହୁଛ ନିଜେ ଜାଣିପାରୁଛ?
ତମେ କଣ କହୁଛ ନିଜେ ଜାଣିପାରୁଛ ତ?
ତମେ ରୁମରେ ମୋ ସହିତ ଶୋଇଥିଲ।
ତମେ ତ ମୋ ସାଥିରେ ମୋ ରୁମରେ ଶୋଇଥିଲ।
ତମେ ତ ରୁମରେ ମୋ ସହିତ ଶୋଇଥିଲ।
ତମେ ତ ରୁମରେ ମୋ ସହିତ ଶୋଇଥିଲ।
ଚିତ୍କାର ଶୁଣି ତମେ ଉଠି ଆସିଲ।
କଲେଜରେ ଚିତ୍କାର ଶୁଣି ତମେ ଉଠି ଆସିଲ।
ତମେ ଦୋଷୀ।
ଏବେ କହୁଛ କଣ ତମେ ଦୋଷୀ? ବାପା,
ଆପଣଙ୍କ ବଡ଼ ପୁଅ ମିଛ କହୁଛନ୍ତି।
ଆପଣଙ୍କ ବଡ଼ ପୁଅ ମିଛ କହୁଛନ୍ତି।
ଆଉ କାହାର ଭୁଲକୁ ଲୁଚେଇବା ପାଇଁ, ସବୁ ଦୋଷ ନିଜ ମୁଣ୍ଡକୁ ନେଇଯାଉଛି।
ଆଉ କାହାର ଭୁଲକୁ ଲୁଚେଇବା ପାଇଁ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯାଉଛନ୍ତି।
ଆପଣ ତାକୁ ଆଉଥରେ ପଚାରନ୍ତୁ।
ଆପଣ ତାକୁ ଆଉଥରେ ପଚାରନ୍ତୁ।
ମାଡ଼ ମାରି ସତ କଥାଟା ତାଙ୍କ ମୁଣ୍ଡରେ ଆଦାୟ କରନ୍ତୁ।
ମାଡ଼ ମାରି ସତ କଥା ତାଙ୍କ ପାଖରୁ ଆଦାୟ କରନ୍ତୁ।
ଠିକ କହୁଛି ବୋହୂ।
ଠିକ କହୁଛି ବୋହୂ।
ଏଇଟାକୁ ମାଡ଼ ମାରି ମୁଁ ପ୍ରକୃତ ସତ କଥାଟା ଆଉ
ଏଇଟାକୁ ମାଡ଼ ମାରି ମୁଁ ଆଜି ସବୁ ସତ କଥା ଆଦାୟ କରିବି।
ଏଇ ସତ କହ।
ଏଇ! ସତ କହ।
ସତ କହ କହୁଛି।
ସତ କହ କହୁଛି। ଆରେ ସତ କହ କହୁଛି।
ବାପା,
ଆହୁରି ମାରନ୍ତୁ।
ମତେ ଆହୁରି ମାରନ୍ତୁ।
ମାରି ମାରି ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି।
ମାରି ମାରି ମାରିଦେଲେ ବି ମୁଁ ସେଇ ଗୋଟିଏ
ଅଛି ଅଛି, ତାପରେ ଅଛି, ତାପରେ ଅଛି, ମୁଁ କହିବି। ମାରି ମାରି ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି।
ମାରି ମାରି ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି।
କେମିତି ତୋ କଥାକୁ ବିଶ୍ୱାସ କରିବି?
କେମିତି ତୋ କଥାକୁ ମୁଁ ବିଶ୍ୱାସ କରିବି?
ସେତେବେଳେ ରୋଷେଇଆ ଚିନ୍ତା ସେ ଆଉ ଆଜିର କଥା ଶୁଣ ବାପା।
ସେତେବେଳେ ମୋ ସାନ ଭାଇକୁ ବଞ୍ଚେଇବା ପାଇଁ,
ସେତେବେଳେ ମୋ ସାନ ଭାଇକୁ ବଞ୍ଚେଇବା ପାଇଁ।
ମିଛ କହୁଥିଲି, କିନ୍ତୁ ଆଜି ଯାହା କହୁଛି ସତ କହୁଛି।
ହେଲେ ଆଜି ଯାହା କହୁଛି ମୁଁ ସତ କହୁଛି।